ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ। ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ।
ରାମଙ୍କର ଦରବାରେ ଶିଶୁ ଦି ଜଣ ରାମାୟଣ କରୁଥାନ୍ତି ସେ ତ ବର୍ଣ୍ଣନ।
ଜୟ ହେ ଜୟ ପ୍ରଭୁ ଜୟ ଶ୍ରୀରାମ, ଜୟ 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 ଶ୍ରୀ ପୁରୁଷୋତ୍ତମ।
ଜୟ ହେ ଜୟ ରାମ କୌଶଲ୍ୟା ନନ୍ଦନ, ଜୟ ହେ ଜୟ ରାମ ରାଜୀବ ଲୋଚନ।
ଜୟ ହେ ଜୟ ଜୟ ଜାନକୀ ବଲ୍ଲଭ, ରଘୁନାଥ ରାଘବେନ୍ଦ୍ର ରାମ ରାଘବ।
ପତିତ ପାବନ ଧ୍ୟାଇ ତୁମରି ନାମ, ଆହା ତୁମରି ନାମ, ତୁମ ପାଦ ପଦ୍ମରେ କରୁଛୁ ପ୍ରଣାମ, ତୁମ ପାଦ ପଦ୍ମରେ କରୁଛୁ ପ୍ରଣାମ।
ବଖାଣି କହୁଛୁ ସେହି ଅମୃତବାଣୀ, ରାମାୟଣ ଶ୍ରୀରାମଙ୍କ କଥା କାହାଣୀ।
ଆର୍ଯ୍ୟାବର୍ତ୍ତ ଏ ଭାରତେ ମହାନଗରୀ, ଜନ୍ମଭୂମି ଶ୍ରୀରାମଙ୍କ ଅଯୋଧ୍ୟାପୁରୀ।
ରାଜା ଦଶରଥ ରାଜା ଅଯୋଧ୍ୟା ସାଇ, ସୁଖେ ପ୍ରଜା ପାଳନ କରୁଥିଲେ ସେହି।
ଦାନ ଧର୍ମ ଜ୍ଞାନ ଧ୍ୟାନେ ସେ ପରିପୂର୍ଣ୍ଣ, ଦୁଃଖ ଗୋଟିଏ ତାଙ୍କ ନଥିଲେ ସନ୍ତାନ।
ପ୍ରାଚୁର୍ଯ୍ୟ ଥାଇ ବି କୁହ କି ଲାଭ ହେବ, କୁହ କି ଲାଭ ହେବ, ରାଣୀଙ୍କର କୋଳ ଯଦି ଖାଲି ରହିବ, ରାଣୀଙ୍କର କୋଳ ଯଦି ଖାଲି ରହିବ।
କୌଶଲ୍ୟା କୈକେୟୀ ପୁଣି ରାଣୀ ସୁମିତ୍ରା, ତିନି ରାଣୀଙ୍କର କୋଳ ଶୂନ୍ୟ ପସରା।
ବିହିସତେ ମନ୍ଦ ହୋଇ କରଇ ବାଦ, ରାଜା ରାଣୀଙ୍କ ଆଖିରୁ ହଜଇ ନିଦ।
ରାଜା ଦଶରଥଙ୍କର ଚିନ୍ତା ଅଶେଷ, ରଘୁକୁଳ ସତୀ ଅବା ହେବ ନିର୍ବଂଶ।
ପାଇବା ପାଇଁ ରାଜା ସନ୍ତାନ ସନ୍ତତି, କେତେ ପୂଜା ଅରଚନା ବ୍ରତ କରନ୍ତି।
ରାଜକୁଳ ଗୁରୁ ଗୁରୁ ଋଷି ବଶିଷ୍ଠ, ହଁ ଋଷି ବଶିଷ୍ଠ, ବୁଝିପାରିଲେ ରାଜାଙ୍କ ଅନ୍ତର କଷ୍ଟ, ବୁଝିପାରିଲେ ରାଜାଙ୍କ ଅନ୍ତର କଷ୍ଟ।
ଦଶରଥଙ୍କୁ ଗୁରୁ ଦେଲେ ପରାମର୍ଶ, ଭକ୍ତିରେ ପୁତ୍ରେଷ୍ଟି ଯଜ୍ଞ କର ନରେଶ।
ନିଶ୍ଚୟ ପୁତ୍ର ସନ୍ତାନ ଲାଭ ହୋଇବ, ଚିନ୍ତା ଅବସାଦ ସବୁ ଦୂରେଇ ଯିବ।
ଗୁରୁଙ୍କର କଥା ପ୍ରତି ଦେଇ ସମ୍ମାନ, ଦଶରଥ କରିଲେ ଯଜ୍ଞ।